ପ୍ରଭୁ ଜଗନ୍ନାଥ ମାନବ ଲୀଳା କରନ୍ତି। ଯେମିତି ସାଧାରଣ ମଣିଷ ଉଠନ୍ତି, ଶୌଚ କରନ୍ତି, ଶୁଅନ୍ତି, ଠିକ ସେଇଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ଲୀଳା। ଆଉ ଇଏ ହେଉଛି ପ୍ରଭୁଙ୍କ ସିଂହାସନ, ଦିଅଙ୍କ ରତ୍ନ ପଲଙ୍କ। ଇଏ ରତ୍ନ ପଲଙ୍କରେ ରଥରେ
ରଥରେ ନାହିଁ, ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ଯୋଉ ଅଛନ୍ତି, ସେମାନେ ରାତିରେ ଶୟନ କରନ୍ତି।
ଆଚ୍ଛା, ଯେତେବେଳେ ଗୁଣ୍ଡିଚା ମନ୍ଦିର ପ୍ରଭୁ ଯାଇଥିଲେ, ଏଇ ସବୁ ପଲଙ୍କ ଯାଇଥିଲା?
ଆଜ୍ଞା।
ଏବେ ଇଏ ମନ୍ଦିରକୁ ଯିବ?
ଜଗନ୍ନାଥ ମନ୍ଦିରକୁ ଯିବ।
ଆପଣମାନେ ବି ନିଜ ଭାଗ୍ୟବାନ ମାନନ୍ତି କି ସେ ପଲଙ୍କ ସୁଯୋଗ ଆପଣ ମିଳେ ଧରିବାର?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା।
ଇଏ ପଲଙ୍କକୁ ନିଜ ଶରୀରରେ ଧରିକି, ନିଜ କାନ୍ଧରେ ଧରିକି ନେଇକି ଯାଉଛନ୍ତି। ସତେ ଏମିତି ଅନୁଭବ ହଉଥିବ କି ପ୍ରଭୁଙ୍କୁ ନଉଛନ୍ତି?
ଆଗରୁ ଟିକେ ସେଠି।
ଆଜ୍ଞା।
ଆଜ୍ଞା।
କଣ ଅନୁଭବ?
ପ୍ରଭୁଙ୍କୁ ନେଇକି ଯାଉଛୁ ଆଜ୍ଞା କାନ୍ଧରେ।
କେତେ ଆନନ୍ଦ, କେତେ ଖୁସି?
ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି।
ଏଇଥିରେ ହିଁ ପ୍ରଭୁ ଶୋଇଛନ୍ତି।
ଆଜ୍ଞା, କୋଉ ଜନ୍ମରେ ପୁଣ୍ୟ କରୁଥିଲୁ, ଆଜି ଏଇ କାମ କରୁଛୁ ପ୍ରଭୁଙ୍କର।
ଇଏ ଭାଗ୍ୟରେ ଥିଲେ ମିଳେ। ଯେତେବେଳେ ପ୍ରଭୁ ଗୁଣ୍ଡିଚା ମନ୍ଦିର ଯାଉଛନ୍ତି, ସେଇ ସମୟରେ ଏଭଳି ପଲଙ୍କରେ ଶୁଅନ୍ତି। ରତ୍ନ ସିଂହାସନ, ରତ୍ନ ପଲଙ୍କ ଆକୁ କୁହାଯାଉଛି। କ୍ଷମା କରିବେ, ରତ୍ନ ପଲଙ୍କ। ରତ୍ନ ପଲଙ୍କକୁ ଭକ୍ତମାନେ ଦେଖୁଛନ୍ତି, ଛୁଉଁଛନ୍ତି, ତାଙ୍କୁ ବି ଆନନ୍ଦ ଲାଗୁଛି।
ଆଜ୍ଞା ଆଜ୍ଞା।
ଏଇଥିରେ ପ୍ରଭୁ ଶୋଇକି ଯାଆନ୍ତି।
ଆଜ୍ଞା।
ଗୁଣ୍ଡିଚା ମନ୍ଦିର ଶୁଅନ୍ତି, ଗୁଣ୍ଡିଚା ମନ୍ଦିରରେ ଶୁଅନ୍ତି। ଆଉ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଦିଅଁ ରୁହନ୍ତି, ସେଇ ସମୟରେ ଏଇଥିରେ ହିଁ ଦିଅଁ ଶୁଅନ୍ତି। ଯେମିତି ଆମେ କହୁଥିଲୁ କି ମାନବୀୟ ଲୀଳା, ଇଏ ହେଉଛି ମାନବୀୟ ଲୀଳା କି ଯେମିତି ସାଧାରଣ ଲୋକ ସକାଳୁ ରାତି ଯାଏଁ ଯାହା ଯାହା କାମ କରନ୍ତି, ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବି ସେୟା ହିଁ ହୁଏ। ଆଉ ଇଏ ହେଉଛି ସେଇ ରତ୍ନ ପଲଙ୍କ। ଯେତେବେଳେ ରତ୍ନବେଦୀରୁ ଜନ୍ମବେଦୀକୁ ଯାଉଥିଲେ, ଠିକ୍ ସେତିକି ବେଳେ ଏଇ ପଲଙ୍କ ବି ଯାଇଥିଲା। ଇଏ ପଲଙ୍କ ଥିଲା ଗୁଣ୍ଡିଚା ମନ୍ଦିରରେ, ସେଇଠି ଇଏ ପଲଙ୍କରେ ହିଁ ଶୋଉଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।